ପ୍ରଖର ସ୍ରୋତ, ତା ଭିତରେ ପଶି ବିପଦସଙ୍କୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ଗୁରୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ରତବ ଗାଁର। ଏହି ନାଳଟିର ନାଁ ଯୌତୁକ ନାଳ। ପ୍ରାୟ 50ଟି ପରିବାର ବସବାସ କରୁଥିବା ଏହି ଗାଁ ଲୋକଙ୍କ ପାଇଁ 6 ମାସ ଏମିତି କଷ୍ଟ ସହିବାକୁ ପଡ଼େ। ବର୍ଷା ଦିନ ଆସିଲେ ଗାଁ ଲୋକେ ପ୍ରମାଦ ଗଣନ୍ତି।
ଆମେ ଏଇ ନଦୀ ଲାଗି ବହୁତ ଅସୁବିଧା ଭୋଗୁଥିଲୁ। ପାଣିରେ ଯିବା ଆସିବା ପହଁରି ଯାଉଥିଲୁ, ସାଇକେଲ ବୋହିକିରି ଯାଉଥିଲୁ ଆସୁଥିଲୁ। ଆଉ ମେଡ଼ିକାଲ ଫେଡ଼ିକାଲ ଗଲେ ବି ଡେଲିଭରି ପର୍ସନ୍ ବହୁତ ହଇରାଣ ହେଉଥିଲେ, ନେଇ ପାରୁଥିଲୁ। ଆଉ ଡେକ୍ଚିରେ ବାସନରେ ବଡ଼ ବଡ଼ ଗଞ୍ଜରେ ବସେଇକିରି ନେବା ଆଣିବା କରୁ, ପାଣିରେ ଭସେଇକିରି ଦୋଳା ବାନ୍ଧିକିରି ନେବା ଆଣିବା କରୁ ଏଇ ପେସେଣ୍ଟକୁ। ଏମିତି ବହୁତ ଅସୁବିଧା ହେଲୁ। ଗାଁ ଲୋକ ଗୋଟେ ଯୋଜନା କଲୁ, ମିଟିଂ କରିକିରି ସେଠୁ ଗୋଟେ ଏଇଟା ପାଇପ୍ ଲଗେଇକି କାଠ ପୋଲ କରିକିରି ଯିବା ଆସିବା କରୁଛୁ। ଆଉ ସେ କଲା ପରେ ବଢ଼ିଆ ସୁବିଧା ହେଲା। ଯିବା ଆସିବା କରୁଛୁ, ଚାଉଳ ଫାଉଳ ଆଣିବା ସବୁ କିଛି ଠିକ୍ରେ ହେଇଯାଉଛି। ଆଉ ଏଇ ପୋଲଟା ତ ସବୁଦିନ ସ୍ଥାୟୀ ନାହିଁ ରହେ ଆଜ୍ଞା। ସରକାର କିଛି ଗୋଟେ ପୁଲିଆଟେ ବନେଇଦେଲେ ଆମେ ଟିକେ ଭଲରେ ଯିବା ଆସିବା କରିପାରତୁ ବୋଲି ଆମେ ଆଶା କରିଛୁ। ଆଉ
ବର୍ଷା ଦିନରେ ଯୌତୁକ ନାଳରେ ପାଣି ଆସି ରତବ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁ ଲୋକ ବାହାରକୁ ଯାଇପାରନ୍ତି ନାହିଁ, ବାହାର ଲୋକ ବି ଆସିପାରନ୍ତି ନାହିଁ। ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଯାଆନ୍ତି। ତୁରନ୍ତ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହୁଅନ୍ତି ଗ୍ରାମବାସୀ।
ଏଇ ନଦୀ ବଢୁଥିଲା, କାହିଁ ନାଇଁ ଯାଇପାରୁଥିନୁ। ଜ୍ୱର ବାଦୁକ ଏଇ ନଦୀଟା ଆମର କାଣ ଖାଇଲା। ହେ ଆଜ୍ଞା, ପାଠ ପଢି କୁଆଡ଼େ ଯାଇ ନାଇଁ ପାରୁଥିନୁ ଆଜ୍ଞା। ଏଇ ପୁଲିଆଟା ବନଉ କାଟିଆ ସହଯୋଗ ହେଲା, ଯାଇପାରୁଛୁ ଯୁଆଡ଼େ ହେଲେ ବି, ସ୍କୁଲ ସବୁଆଡ଼େ ଜ୍ୱର ହେଲେ ବି ଯାଇପାରୁଛୁ। ବାପା କକା ବବା ସମସ୍ତେ ମିଶିକିନି ବନେଇଛନ୍, ନନା ଭାଇ ସମସ୍ତେ। ସରକାରକୁ କହିବ ଏଇ ପୁଲିଆ ବନେଇଦେବେ।
ଏହି ନାଳ ଉପରେ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ବର୍ଷ ବର୍ଷ ହେଲା ଦାବି କରିଆସୁଥିଲେ, କିନ୍ତୁ ପ୍ରଶାସନ ନ ଶୁଣିବାରୁ ଶେଷରେ ବର୍ଷା ଦିନେ ଗମନାଗମନ ପାଇଁ ଗାଁ ଲୋକେ ମିଳିମିଶି ନିଜସ୍ୱ ଉଦ୍ୟମରେ ଏହି କାଠ ପୋଲଟି ନିର୍ମାଣ କରିଛନ୍ତି।
ବାହାରକୁ ପଞ୍ଚାୟତରେ ହେଲା ଆମର ନଦୀ ଆରପଟେ ପଞ୍ଚାୟତରେ ତ କେହି ଯାଇପାରନ୍ତି ନାହିଁ। ଚାଉଳ ଦେଲେ କି ଯାହା ହେଲେ ବି ଅସୁବିଧା ହୁଏ। ସରିଲା ପରେ ଯାଇକିରି ଯାଆନ୍ତେ ପାଣି ଛିଡ଼ିଲେ, ନଚେତ କେହି ବାହାର ଲୋକ ଆସିଲେ ବି ଭିତରକୁ ପଶି ପାରନ୍ତି ନାହିଁ। ଜ୍ୱର ବ୍ୟାଧି ହେଲେ ବି ମାନେ 2-4 ଦିନ ପରେ ବି ଅଟକିଲା ପରେ ନଦୀ ବଢ଼ିଛି, ସେ ଘରେ ବି ମରିଯାଉଛନ୍ତି। ଆଉ ଯଦି କମ୍ ପାଣି ଟିକେ ହେଲା, ଖଟିଆରେ ଦେଇକିରି ଆରପଟେ ନେଇକିରି ମେଡ଼ିକାଲ ଦେଲେ ବି ମରିଯାଉଛନ୍ତି। କିଏ ବି ବଞ୍ଚୁଛି ଯେ ଭାଗ୍ୟ ଅନୁସାରେ ଆଜ୍ଞା। ଯାହା ବି ଯେତିକି ଜଣେଇଲୁ ପଞ୍ଚାୟତକୁ ବା ବ୍ଲକରୁ ଧରିକି DRD ଯାକେ ଯାଇଛୁ, ହେଲେ ବି ଆଉ କେହି ଶୁଣିଲେ ନାହିଁ, କରିଦେବୁ କରିଦେବୁ ବୋଲି। ତାପରେ ଲାଷ୍ଟରେ ଦୁଃଖ ହେଇକିରି ଏଇଟା ଗୋଟେ ପ୍ଲାନିଂ କଲୁ, ଗାଁ ଯାକ ମିଟିଂ କରିକି ଗାଁର ଖର୍ଚ୍ଚ କରିକି ଭେଟି କଲୁ 2 ଦିନ 3 ଦିନ ଯାଏ ଏଠି। ତାପରେ ଯାଇକିରି ଏଇଟା ପୁଲିଆ ଡିଜାଇନ୍ ହେଇଯାଇଛି। ସେଠୁ ଯିବା ଆସିବା କିମ୍ବା ଛୁଆମାନେ ପାଠ ପଢ଼ି ପାରୁଛନ୍ତି କି ମେଡ଼ିକାଲ ପତ୍ର ହେଲେ ବି ଯାଇପାରିକିରି ଏଇଟା ଟିକେ ସୁବିଧା ହେଉଛି।
ଏଇଟା ତ ବହୁତ ଦିନରୁ ଗୋଟେ ରତବ ଗାଁର ଏଇଟା ଗୋଟେ ଦାବି ଥିଲା ଯେ ସେଥିରେ ଗୋଟେ ପୋଲ ନିର୍ମାଣ କରିବା ପାଇଁ। ତ ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଜିପିରୁ RD department ସେଇଟା ଟ୍ରାନ୍ସଫର୍ କରାହେଇଛି।
ଏଠିକା ବିଧାୟକ ଓ ଅନ୍ୟ ଦଳୀୟ ନେତା ଭୋଟ ମାଗିବାକୁ ଗାଁକୁ ଚାଲି ଆସିଥିଲେ, କିନ୍ତୁ ଲୋକଙ୍କ ଅସୁବିଧା କଥା ବେଳକୁ ସେମାନଙ୍କ ଦେଖା ନାହିଁ। ଏଠି ତୁରନ୍ତ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି, ନହେଲେ ନେତାଙ୍କୁ ଗାଁ ମନା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।